ମାରିଦେବି ତୋତେ। ମୋ ରକ୍ତର ଭଉଣୀ ହେଲେ ବି ତୋ ପାଇଁ ଟୋପାଇ ଲୁହ ନିଗାଡ଼ିବିନି।
ମରିଗଲି, ମରିଗଲି।
ମୋ ସଂସ୍କାରରେ ଆଞ୍ଚ ଆଣିଛୁ, ମୋ ସଂସ୍କାରରେ ଆଞ୍ଚ ଆଣିଛୁ ମାନେ ତୋତେ ଜୀବନରୁ ମାରିଦେବି।
କ'ଣ ହେଇଛି? କାହିଁକି ତାକୁ ବାଡ଼ଉଛ? କ'ଣ ହେଇଛି କ'ଣ?
ରୁହନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ପ୍ରଣାମ କରିନି, କଥା କେମିତି କହିବି? ଦେଖନ୍ତୁ ଅଙ୍କଲ, ଦେଖନ୍ତୁ। ୟା ପରେ ଆପଣ କୁହନ୍ତୁ, ମୁଁ ସଂସ୍କାରୀ ମଦୁଆ ହେଲେ ବି ସଂସ୍କାରରୁ ବାହାରି ତା ଉପରକୁ ହାତ ଉଠେଇ ଠିକ୍ କରିଛି ନା ଭୁଲ କରିଛି?
ତାମାନେ ସୌମ୍ୟ ପାଇଁ ଅର୍ଚ୍ଚିତା? ମୁଁ କହିବି ସବୁ ଭୁଲ ଏଇ ଅର୍ଚ୍ଚିତାର। ତୁ ଝିଅ ପିଲାଟା, ନିଜ ସୀମା ଭିତରେ ରହିବା ଦରକାର। ସୌମ୍ୟ ସହିତ ମିଳାମିଶା କରିବା କ'ଣ ଦରକାର?
ସେଇଥିପାଇଁ ତାକୁ ବାଡ଼େଇ ବାଡ଼େଇ ଅଙ୍କଲଙ୍କ ପାଖକୁ ଆଣିଛି। କିନ୍ତୁ ମୁଁ କହିବି ଏଥିରେ ସବୁ ଭୁଲ ହେଉଛି ଅଙ୍କଲଙ୍କର।
ଡାଡିଙ୍କର କ'ଣ ଭୁଲ?
କ'ଣ ଭୁଲ? ହଁ, ତମ ଡାଡି ସିନା ତାଙ୍କ ଅର୍ଚ୍ଚିତାକୁ ବୋହୂ କରିବାକୁ ହଁ କରିବାରୁ ଏ ଦି ଜଣ ସଂସ୍କାରରୁ ବାହାରି ଏମିତି ବେସଂସ୍କାରୀ କାମ କଲେ। ଏଇ ସୌମ୍ୟକୁ ପୋଲିସ ଆରେଷ୍ଟ କରି ନେଇଗଲାଣି। ଯଦି ଥାନାରୁ ଜେଲ, ଜେଲରୁ ହାଜତ, ହାଜତରୁ 12 ବର୍ଷ ଭିତରକୁ କରିଦିଏ।
ନାଇଁ ଭେଲେରୀ, ତମେ ସେମିତି କୁହନି, ସେମିତି କୁହନି ତମେ। ମୋ ସୌମ୍ୟ ନିର୍ଦ୍ଦୋଷ, ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଖଲାସ କରିବି।
ଅଙ୍କଲ, ସୌମ୍ୟ ବିନା ବଞ୍ଚି ପାରିବିନି। ଯେମିତି ହେଲେ ଆଜି ହିଁ ସୌମ୍ୟକୁ ଘରକୁ ନେଇ ଆସନ୍ତୁ। ଆମେ କାଲି ସାଥୀ ହେଇ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ। କାଲି ଆଉ ସେ କଲେଜକୁ କେହି ଯିବେନି। ସେ କଲେଜଟା ବର୍ବାଦ ହେଇଯିବ।
ହେଇଯାଉ। ମୋ କଲେଜ ବର୍ବାଦ ହବ, ତମେ ବହୁତ ଟେନସନ ନଉଛ ମୁଁ ଦେଖୁଛି। କଲେଜ ବଡ଼ ନା ଭଉଣୀ ବଡ଼ ବା? ବର୍ବାଦ ହେଇଯାଉ, ଧୂଳିସାତ ହେଇଯାଉ, କିନ୍ତୁ ସୌମ୍ୟ ନିର୍ଦ୍ଦୋଷ ଭାବରେ ଖଲାସ ହେବା ଦରକାର। ମୁଁ ଭଲ ଭାବରେ ଜାଣିଛି ସୌମ୍ୟ ଆମର ନିର୍ଦ୍ଦୋଷ। ସେ ଶାଳୀ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇସବୁ କାମ କରିଛି।
ଏ ଭେଲେରୀ, ଏ ଥାନା ଫାଣ୍ଡି କୋର୍ଟ କଚେରୀ ବାରଣ୍ଡାକୁ ଏ ଜଗଦେବ ରାୟ ତା ଜୀବନରେ କେବେ ଯାଇନି।
ଜାଣିଛି।
ତମର ତ ବାବଦରେ କିଛି ଜ୍ଞାନ ଅଛି, କିଛି ଗୋଟେ ବାଟ ବାହାର କର ଯେମିତି ମୋ ସୌମ୍ୟ ଥାନାରୁ ହାଜତକୁ ନ ଯାଇ ଘରକୁ ଫେରିବ। କିଛି ଗୋଟେ ରାସ୍ତା ବାହାର କର।
ଗୋଟାଏ ରାସ୍ତା ଅଛି ଅଙ୍କଲ। ଯୋଉ ପିଲାକୁ ସୁଟ୍ କରାଯାଇଛି ତା ଘର ଲୋକମାନେ ଯଦି କହିବେ ଆମ ପିଲାକୁ କେହି ସୁଟ୍ କରିନାହାନ୍ତି, ଆମ ପିଲାର ମାନସିକ ଅବସ୍ଥା ଖରାପ ଥିଲା, ସେ ସୁଇସାଇଡ୍ କରିଛି, ସେ ପୋଲିସ ବାଲି କ'ଣ କରିବ? ହଁ, ଖାଲି ବାଟେଇ ଛାଟି ହେବ। ଆଉ ଶେଷରେ ଜୋକ ମୁହଁରେ ଲୁଣ ଦେଲା ପରି ସୌମ୍ୟ ହାତରୁ ହ୍ୟାଣ୍ଡକପ୍ ଖୋଲି ଆମ ସହ ଘରକୁ ପଠେଇଦେବ।
ଡାଡି, ଭେଲେରୀ ଭାଇ ଠିକ କଥା କହିଛନ୍ତି। ଆମେ ତା ପରିବାର ଲୋକଙ୍କୁ ଦେଖା କରିବା, ତାଙ୍କ ସହିତ ଆଲୋଚନା କରିବା।
ଆରେ ଏ କୁନାଲ, ଯାହାର ପୁଅ ମରିଛି, ଯେ ତା ପୁଅକୁ ହରେଇଛି, ସେ କ'ଣ ଏତେ ସହଜରେ ଆସି ଏ କଥା କହିବ?
ସେ କ'ଣ ଅଛି? ଯାହା ପୁଅ ମରିଛି ସେ କ'ଣ ବଞ୍ଚିଛି? ନାଇଁ ଅଙ୍କଲ, ଯୋଉ ଟୋକା ମରିଛି ତାର ବାପା ମା କେହି ନାହାନ୍ତି, ଗୋଟିଏ ବୋଲି ଭାଇ ଅଛି, ହୋମଗାର୍ଡ। କେବଳ ଟଙ୍କା ଲୋଭରେ ସେ ପୋଲିସ ବାଲିକି ସେ ବାହା ହେଇଛି। ମୁଁ ସବୁ ଡାଟା ନେଇଛି ଅଙ୍କଲ। ଆମେ ଯଦି ତା ମୁହଁକୁ 20-25 ଲକ୍ଷ ଟଙ୍କା ଫୋପାଡ଼ି ଦେବା, ନହେଲେ ହେଇ ହେଇ 50 ଲକ୍ଷ କୋଟିଏ, ମୁଁ ଆପଣଙ୍କୁ 2 କୋଟି ଦେବି। ଯେତେ ଯାହା ହେଲେ ମୋ ଭଉଣୀର ଭବିଷ୍ୟତ ସେଠି।